ସଙ୍କଟରେ ପଡି ଅଗସ୍ତିଙ୍କର ଅଭିଶାପକୁ ଭୟ କରି ଆକୁଳ କଣ୍ଠରେ ଡାକିଲେ ଆଜ୍ଞା ଭଗବାନଙ୍କ ନାମକୁ ଧରି, ହେ କୃଷ୍ଣ,
ହେ ଦୁଃଖ ନାଶନ,
ଭଗବାନଙ୍କ ପାଦ ପଦ୍ମରେ ଶରଣାପନ୍ନ ହୋଇଗଲେ ଆଜ୍ଞା।
ଗରୁଡ଼ ଆସନ,
କାୟମନ ବାକ୍ୟକୁ ଅର୍ପଣ କରିଦେଲେ ପ୍ରଭୁଙ୍କ ପାଦରେ।
ଦୁଃଖ ଜଣାଇବି କାହାକୁ, ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ।
ଦୁଃଖ ନାଶନ ଗରୁଡ଼ାସନ, ଦୁଃଖ ଜଣାଇବି କାହାକୁ।
ହେ ଦୁଃଖ ନାଶନ,
ଦୁଃଖ ଜଣାଇବି କାହାକୁ।
ଦୀନନାଥ ଥାଉ ଅନ୍ଧାର ଘଟୁଛି, ଦିନ ଏ ନିନ୍ଦାଟି ଚଉ ବାହାକୁ, ଏ ଦୁଃଖ ନାଶନ ଗରୁଡ଼ାସନ।
ଡାକିଲେ ଭଗବାନଙ୍କୁ ଅର୍ଜୁନ, କହିଲେ ପ୍ରଭୁ, ଏ ସଙ୍କଟ ମଧ୍ୟରେ, ଦୁର୍ଦ୍ଦଶା ସମୟରେ, ଅସମୟରେ, ବିପଦରେ ଯଦି ଆପଣ ନ ରକ୍ଷା କରିବେ, ଏ ଅଭିଶାପ ସମସ୍ତ ପାଣ୍ଡବକୁ ନିଶ୍ଚିତ ଦଗ୍ଧୀଭୂତ କରିବ।
ତାର ପରେ ବସାଇ କରି ଠେଲି ଦେଲା ପୁଣି ଯାଉଛି ସରି, ଠେଲି ଦେଲା ପୁଣି। ରଖ ରଖ ବୋଲି କାହାକୁ ଡାକିବି, ଶ୍ରବଣ ତ କଲ ଲୁହାକୁ, ଏ ଦୁଃଖ ନାଶନ ଗରୁଡ଼ାସନ।
ପ୍ରଭୁ, ଆପଣ ହେଲେ ସଂଯୋଗର କରଣୀ, ଆପଣ ହେଲେ ସଂଗଠନ ଅଗ୍ରଣୀ, ଦୟାର ସାଗର, ଜ୍ଞାନର ଆକାର। ପ୍ରଭୁ, ରକ୍ଷା କର, ବିପଦ ସମୟରେ ବଞ୍ଚାଅ ପ୍ରଭୁ।
ସୁଦାମ ଦାରିଦ୍ର ଭଞ୍ଜନକାରୀ, ରଖିଲା ପାଣ୍ଡବେ କୁରୁସହାରୀ, ରଖିଲା ପାଣ୍ଡବେ। ଜଳର ମଧ୍ୟରୁ ଗଜକୁ ରଖିଲ, ଜଳର ଛେଦି ପକାଇଲ ଗ୍ରାହକୁ, ଏ ଦୁଃଖ ନାଶନ ଗରୁଡ଼ାସନ, ଦୁଃଖ ଜଣାଇବି କାହାକୁ।
ଭଗବାନଙ୍କୁ ପାଇବା ପାଇଁ ଭକ୍ତ ଯେତିକି ଆଜ୍ଞା କାନ୍ଦେ, ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ସେତିକି ଆଜ୍ଞା ଚଞ୍ଚଳ ହୋଇଯାଏ।
ଅଜାମିଳ ନାମେ ଥିଲା ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ନାତେକ ମାରିଲା ଶିବସ୍ୟ ବ୍ରାହ୍ମଣ, ଉଦରେ ବହିଲା ତାହାକୁ, ଏ ଦୁଃଖ ନାଶନ ଗରୁଡ଼ାସନ, ଦୁଃଖ ଜଣାଇବି କାହାକୁ। ଯେଉଁ ନାମ ଚିନ୍ତି ପବନ ସୁତ ଦେଇ ସମୁଦ୍ରକୁ ଆଣିଲା ସଂକେତ।
ଚିନ୍ତା ଯାହାକୁ। ଦୁଃଖ ନାଶନ ଗରୁଡ଼ାସନ, ଦୁଃଖ ଜଣାଇବି କାହାକୁ? ଆସନ, ଦୁଃଖ ଜଣାଇବି କାହାକୁ? ଦିନର ଥାଉ ଅନ୍ଧାର ଘଟୁଛି, ଦିନର ଏ ନିନ୍ଦାଟି ଚଉ ବାହାକୁ। ହେ ଦୁଃଖ ନାଶନ ଗରୁଡ଼ାସନ, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ ଗରୁଡ଼ାସନ, ଦୁଃଖ ଜଣାଇବି କାହାକୁ?
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ଏ ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି।
ହେ ଦୁଃଖ
ବୋଲା ଈଶ୍ୱର ବୋଲି ତତେ ସର୍ବେ କରନ୍ତି ପୂଜନ, ବୋଲା ଇହ କାଳ ପରକାଳ ତୁମେ ଗତିର ବିଧାନ। ବୋଲେ ଉମାପତି ଆତ୍ମା ତୁମେ ହେ ଗଣପତି ଜ୍ଞାନ। ବୋଲା ଓ ସୂର୍ଯ୍ୟ ଚକ୍ଷୁ ରୂପରେ କର ବିତରଣ। ବୋଲେ ଏକାକ୍ଷରେ ଡାକେ ଆହେ ହୃଦୟ ଦେବତା, ବୋଲା ଐଶ୍ୱର୍ଯ୍ୟ ମୁଁ ଚାହେଁ ନାହିଁ କେବଳ ମମତା। ବୋଲା କଂସ କେଶୀ ହନ୍ତା ତୁମେ ଅଗତିର ଗତି, ବୋଲେ ଖଗ ଯାନରେ ଭ୍ରମଣ
କରୁଥାଅ ନୀତି।
ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଜୀବ ଯଦି ଭଗବାନଙ୍କୁ ଡାକେ, ପ୍ରଭୁ ସହେ ଆଜ୍ଞା। ଭକ୍ତ ଭଗବାନଙ୍କୁ ପାଇବା ପାଇଁ ଯେତିକି ଉତ୍କଣ୍ଠିତ ହୁଏ, ଭଗବାନ ଭକ୍ତକୁ ରକ୍ଷା କରିବା ପାଇଁ ସେତିକି ଅସ୍ଥିର ହୋଇଯାଏ ଆଜ୍ଞା। ତାହେଲେ ଯେତେବେଳେ ଆତଙ୍କରେ ପଡି ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଡାକିଲେ, ପଣ୍ଡିତେ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ।
ଡାକିଲି,
ହେ
ଏ
ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ ଆଜ୍ଞା ମାନେ
ଦେଖିଲେ ହଁ, ରେଡି।
ବୋଲେ ଜଳଦ ଜଳଦ ଜଳଦ।
ଅଟଳ ଚଳ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଲା କଲଲା
ଏ ଜଳ ଜଳ
ଜଳଦ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଲା
କଲରା
ପୀନ ପୟ ପରିସର ପୀନ
ହରିଶ
ମଦନ ନିଦୟ ହୃଦୟ
ଇଏ ଜଳ
ବିନ୍ଦୁ ବିନିନ୍ଦକ ଚନ୍ଦନ ତିଲା କଲଲା
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ
ବଳଇତ କେଶ
ପ୍ରଚୁର ପୁରନ୍ଦର ଧନୁର ରଞ୍ଜିତ
ତୁରା ପୁରନ୍ଦର ଧନୁର
ମୁଦିର ମେଦୁର
କେଶ
ଚନ୍ଦନ ଚାରୁ ମୟୂର ଶିଖଣ୍ଡକ
ବଳଇତ କେଶ
ପ୍ରଚୁର ପୁରନ୍ଦର
ଧନୁର
ମଧୁର ମୁଦିର ସୁକେଶ ଗୋପ କଦମ୍ବନୀ ତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଲୋଭ ବନ୍ଧୁ ଜୀବ ମଧୁରା ଧର ସୁଲସିତ।
ଯେତେବେଳେ ଦର୍ଶନ କଲେ ବିସ୍ତୃତ ଅରଣ୍ୟର ଶୋଭା ସୌନ୍ଦର୍ଯ୍ୟ ଭିତରେ ଭଗବାନଙ୍କୁ ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ଆନନ୍ଦର ସୀମା ରହିଲାନି ଆଜ୍ଞା।
ନା ନା ନା।
ଭଗବାନଙ୍କୁ ଦେଖିଲା ପରେ ଜୀବର ଆଉ ଆନନ୍ଦ ପୁଅ ରହିବନି, ଆଉ କୁଆଡେ ଯିବ? ଆନନ୍ଦ ତ ସେଇଠି ଆଜ୍ଞା ସବୁତକ ଭରିକି ଅଛି।
ଏଇ ହେଇ।
ଯୋଉଠି ଈଶ୍ୱର ଅଛନ୍ତି, ସେଠି ଭଗବାନ ଅଛନ୍ତି, ସେଇଠି ତ ଆନନ୍ଦ ଆଜ୍ଞା।
ଆନନ୍ଦ।
କୋଟି ପୁଣ୍ୟର ତୀର୍ଥର ଫଳ ସେଇଠି ଅଛି ଆଜ୍ଞା।
ଅଛି।
ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟ ଇତ ସନ୍ନାତ ଭଗବାନ ଶ୍ରୁତ।
ଏହେ। ଏହେ।
ଯୋଉଠି ଆଜ୍ଞା ଭଗବାନ ଅଛନ୍ତି, ସବୁତକ ଐଶ୍ୱର୍ଯ୍ୟ ସେଇଠି ଅଛି ଆଜ୍ଞା।
ଅଛନ୍ତି, ଅଛି ଅଛି।
ତେଣୁ ଆପଣମାନଙ୍କର କବି କହିଲେ, ଭଗବାନଙ୍କୁ ଦର୍ଶନ କରି ମନ ଅସ୍ତବ୍ୟସ୍ତ ହୋଇ ଆନନ୍ଦର ସୀମା ରହିଲାନି।
କଣ କହିଲେ? କହିଲେ ପ୍ରଭୁଙ୍କୁ,
ପ୍ରଭୁଙ୍କ ପାଦ ପଦ୍ମରେ ପଡିଗଲା ଆଜ୍ଞା।
ହେ ପ୍ରଭୁ।
କବି ଦୀନକୃଷ୍ଣ ଦାସ ଆଜ୍ଞା।
କଣ କହିଲେ?
ଗୋଟେ ଛାନ୍ଦ।
ଆଣ।
ମାନେ କହିଲା ଶେଷ ବିରଞ୍ଚି ଶିବ
ସୁର ବାସବ ଶିବ ସୁର ବାସବ
ସୁଖ
ସନାତନ
ପ୍ରଭୁ ସେବେ ଯେଉଁ
ବୟରେ ବୟରେ
ଗୋଟିଏ ଅଂଶ ସେବେ ଯେଉଁ ବୟରେ ଗୋଟିଏ ଅଂଶ
ବୟରେ
ମୁଁ ଦାସ ପଣେ
କି ଭାଜନ ହେ ମହାପ୍ରଭୁ, ହେ ମହାପ୍ରଭୁ,
ସବୁ ଭରସା
ଅଛି
ପ୍ରଭୁ ଶରଣ ନିସ୍ତାରଣ
ତାରଣ ତେଣୁ
ଶୁଣିଅଛି ଆହୁରି ସମର ଚିତ୍ର
ଆହୁରି କରି
ସମର ସମାଚରେ
ହେ ମହାପ୍ରଭୁ,
ସମର
ହେ ମହାପ୍ରଭୁ, ହେ ମହାପ୍ରଭୁ।
ଭଗବାନଙ୍କୁ ଦର୍ଶନ କରି ମନ ଆନନ୍ଦ ହୋଇଗଲା ଆଜ୍ଞା। ଯାହାକୁ ପାଇବା ପାଇଁ ଦେବଋଷି ମାନେ ପଣ୍ଡିତେ ସମର୍ଥ ହୁଅନ୍ତି ନାହିଁ, ପାଖରେ ପାଇଲା ପରେ ଆନନ୍ଦର ସୀମା ରହିଲା ନାହିଁ।
ନାହିଁ, ନା।
ପ୍ରଭୁଙ୍କ ପାଦରେ ପଡିଗଲେ, ଭାବପୂର୍ଣ୍ଣ ଭକ୍ତି ପୂର୍ବରେ ସବୁତକ ଦୁଃଖର କଥା ଗୁଡିକ ଗାଇଦେଲେ।
କହିଲେ,
ବୋଲେ ପ୍ରଭୁ, ଅଗସ୍ତ୍ୟ ଆଶ୍ରମରେ, ଏଇ ଯୋଉ ଅଗସ୍ତ୍ୟ ମହାଋଷିଙ୍କ ଆଶ୍ରମରେ ଯୋଉ ଶିଷ୍ୟ ମାନେ କହିଗଲେ, ଏହା କଣ ସତ୍ୟ ପ୍ରଭୁ?
ସତ୍ୟ।
ପାଣ୍ଡବଙ୍କର କଣ ସତରେ ମୃତ୍ୟୁ ହବ ଏଇ ସାଧାରଣ ଏଇ ଆମ୍ବ ଫଳ ଯୋଗୁ ପ୍ରଭୁ ମୃତ୍ୟୁ ହବ?
ହବ ମୃତ୍ୟୁ? ହଁ ହଁ।
ଏହା କଣ ଯଥାର୍ଥ ପ୍ରଭୁ ଠିକ ଲାଗୁଛି? କେଡେ କେଡେ ବୀର ମହା ମହା ପରାକ୍ରମୀ, ଏଡେ ଏଡେ ସାମର୍ଥ୍ୟବାନ ଯୋଦ୍ଧା ମାନେ ସାଧାରଣ ଗୋଟିଏ ଆମ୍ବ ଫଳ ଯୋଗୁ ମରିବେ, ହେ ପ୍ରଭୁ, ସତ ଲାଗୁନି, ଅଗ୍ରାହ୍ୟ ଲାଗୁଛି।
ଠିକ ଠିକ ଅଛି। ଏହେ।
ଯେତେବେଳେ ସନ୍ଦେହ ଉପୁଜିଲା ମନ ମଧ୍ୟରେ, ଭଗବାନ କୃଷ୍ଣକୁ ଏ ସମସ୍ତ ପ୍ରଶ୍ନ ଗୁଡିକ ଉପସ୍ଥାପନ କଲେ।
ଋଷିଙ୍କ ବାକ୍ୟ କେବେ ଅନ୍ୟଥା ଯିବ?
ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ ଆଜ୍ଞା ଏକଥାକୁ ସ୍ୱୀକୃତି ଦେଲେ।
ଏ
ଅର୍ଜୁନ, ସତ୍ୟ ନେ ଧାର୍ଯ୍ୟତେ ବୃଦ୍ଧି, ସତ୍ୟ ଦ୍ଵାରା ପୃଥିବୀ ସ୍ଥିର ସବୁ ସହୁଛି।
ସହୁଛି।
ସତ୍ୟ ନେ ତପତେ ରବି, ସତ ଯୋଗୁ ସୂର୍ଯ୍ୟ ସବୁଦିନ ଉଦୟ ହୁଏ ପୁଣି ଅସ୍ତ ହୁଏ।
ରବି। ଏହେ।
ସତ୍ୟ ନେ ବାୟୁ ବହନ୍ତି, ସତ ଯୋଗୁ ପବନ ବହେ।
ବହନ୍ତି। ବହେ।
ଯିଏ ପ୍ରତିଷ୍ଠିତ, ଯିଏ ନମସ୍ୟ, ଯିଏ ଚିରନ୍ତନ ସତ୍ୟ, ଯିଏ ପୂଜ୍ୟ, ଯିଏ ଗରିଷ୍ଠ ହଉଛି ବ୍ରହ୍ମାଣ୍ଡରେ, ସିଏ କେବଳ ସତ୍ୟ ପାଇଁ ହେ।
ସତ୍ୟ, ଏ
ଯେତେବେଳେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ସତ୍ୟର ମୌଳିକତା ବାବଦରେ ନେଇ ଏକଥା ସ୍ୱୀକାର ବୋଲି ଭଗବାନ ନିଜେ ସମ୍ମତ ଦେଲେ, ଅର୍ଜୁନକୁ ଆଉ ବୁଝିବାକୁ ପଡିଲାନି ଆଜ୍ଞା।
ଦେଲେ। ନା ନା ନା।
କହିଲା, ଯାହା ଭଗବାନ କହୁଛନ୍ତି ତାହା କେବେ ହେଲେ ଅସମର୍ଥ ହୋଇନଥିବ।
କିରେ, ଭଗବାନ କହୁଛନ୍ତି ସତ୍ୟ ପଥରେ ଗଲେ ସଂସାରରୁ ମୁକ୍ତି ପାଇବୁ।
ହଁ। ଆରେ ଇଏ କହିବାର ଉଦ୍ଦେଶ୍ୟ, ଏ ଆମ୍ବ ଫଳ ହେଉଛି ସତ୍ୟର ଫଳ।
ହଁ।
ଫଳ।
ଏହାକୁ ଯଦି ଅର୍ଜୁନଙ୍କର କିଛି ନା କିଛି କ୍ଷତ ବିକ୍ଷତ ଘଟିଛି, ଯଦି ଭୁଲ ହୋଇଯାଇଛି, ଏହାର ପରିଣାମ କିନ୍ତୁ ପାଣ୍ଡବଙ୍କ ମୃତ୍ୟୁ ବୋଲେ କୃଷ୍ଣ ସମର୍ଥନ କଲେ। ଯେତେବେଳେ ପଣ୍ଡିତେ ଭକ୍ତ ସହିତ ଭଗବାନଙ୍କର ଏପରି କଥୋପକଥନ ଚାଲିଲା, ଏପଟେ ଆଉ ଚାରି ପାଣ୍ଡବ ଇତସ୍ତତ ହେଲେ।
ଚାଲିଲା, ଏହେ ଭାଇ,
ଦ୍ରୌପଦୀକୁ ଧରି ଅର୍ଜୁନ କେତେବେଳୁ କୁଆଡେ ଗଲା?
ଏ ଭାଇ, ଯିବାକୁ ପଡିବ। କଣ ବିପଦ ପଡିଲା କି ଭାଇ?
ଫିରେ ଫେରିଲାନି କାହିଁକି?
ଚାଲ ଯିବା ଭାଇ।
ଭାଇର ଦୁଃଖ ସିନା ଜାଣେ ଭଗିନୀ।
ଭାଇ କି ଭାଇ ଖୋଜଇ,
ହଁ
ବିପଦ କାଳରେ
ସାଙ୍ଗକୁ ସାଙ୍ଗ ଖୋଜଇ, ଦାଣ୍ଡେ ଯେବେ କରି କଳି କରିବୁ,
ଯାତ୍ରା ଉତ୍ସବରେ
ହଁ,
ସଙ୍ଗେ ଥିବ ଭାଇ।
କ୍ଷୀର ଯେବେ ଖାଇ ଲଢିବୁ, ଗୁହାଳେ ପଶିବୁ ଷଣ୍ଢ।
ଏ ଗାଈ ଗାଈ ଗାଈ।
ଯାଉନ
ନା।
ପୁଅ, ଭାଇ ହଉଛି ଭାଇର ଭଲ ବନ୍ଧୁ।
ତୁ ପାଳିଆଟା କଣ ଜାଣିଛୁ?
ଏ ତୁ କୋଉ ଦିନଠୁ ଗାୟକ ହେଇଗଲାଣୁ?
ସେ ପାଳିଆ, ତୁ କଣ ଗାୟକ?
ଆରେ ଓ ମାଇ ରଡ।
ଏ ର ର।
ଗଡ କହିପାରୁନୁ?
ଗଡ, ମୁଁ ବି ପାଳିଆ।
ଦେଖେ, ଗୋଟେ ଭାଇଠୁ ଭଲ ବନ୍ଧୁ ଜଗତରେ ନାହିଁ ଆଉ।
ହେଲେ ଆରେ ଜଗତରେ ଯଦି ଭାଇ ଭାଇ ଭିତରେ ଗୋଳାଗଣ୍ଡ ହୁଏ,
ହଁ
ହୁଏ।
ମା ଥବ ବୁଝେଇବ,
କଣ କହିବ?
ହଁ,
ଆରେ କାଇଁ ଗୋଳାଗଣ୍ଡ ହଉଛ?
ଏ ଗଣ୍ଡଗୋଳ କାହିଁକି ହଉଛ?
ଆରେ ଦାଣ୍ଡ ଯେବେ କଳି କରିବୁ, ସଙ୍ଗେ ଥିବ ଭାଇ, କ୍ଷୀର ଯେବେ ଖାଇ ଲଢିବୁ, ଗୁହାଳେ ପଶିବୁ ଷଣ୍ଢ।
ଭାଇ? ଆରେ ସେଟା ଗାଈ।
ଷଣ୍ଢ।
ଗାଈ।
ଚୁପ୍।
ଚୁପ୍।
ଆରେ ଏଇ କଥାକୁ ଯୁକ୍ତି ଲାଗିଥିବ, ଏଟା ଗାଈ ଲେଖା ହେଇଛି ବହିରେ।
ଆଉ ତମେ ତା ପଟିଆ ହଉଛ ଆଉ।
ପକ୍ଷ ମୁଁ କାର ନେବିନି।
କିରେ, ଷଣ୍ଢ ନଥିଲେ ଗାଈ କ୍ଷୀର ଦବ?
ଏ
ଆଗ କିଣିବୁ ଗଞ୍ଜ,
ହଁ,
ଏ
ତାପରେ ପଶିବୁ ପେଣ୍ଠି, ତାପରେ ଖାଇବୁ ଶାଳଗ୍ରାମ ଅଣ୍ଡା।
ପେଠି। ଆ
ବସୁନ ପୁଅ।
ଅଣ୍ଡା।
ଓଡିଆ ଭାଗବତ ଜଗନ୍ନାଥ ଦାସ ଆଜ୍ଞା ବୋଲା, ଭାଇର ଦୁଃଖେ ଯେହୁ ଦୁଃଖୀ,
ଦୁଃଖୀ
ବୋଲା ସେ ପ୍ରାଣୀ ସଦା
କାଳେ ସୁଖୀ
ବୋଲା ତାହାକୁ ପୁଣ୍ୟବନ୍ତ
କହି
ଦେବଙ୍କ ସଙ୍ଗେ ସେ
ଆଇ।
ଭାଇ ଦୁଃଖରେ ଯେ ଦୁଃଖୀ ହୁଏ, ଭାଇ ସୁଖରେ ଯେ ସୁଖୀ ହୁଏ, ତାହାକୁ ପୁଣ୍ୟବନ୍ତ କୁହାଯିବ।
ଆରେ
କୁହାଯିବ।
ତାର ଆତ୍ମା ଯାଇ ଦେବଙ୍କ ଆତ୍ମା ସହିତ ମିଶିଯାଏ।
ମିଶିଯାଏ।
ଯଦି ଭାଇ ଗୋଟେ ଆଜ୍ଞା ଭଲ ହେଲା, ତା ହଉଛି ଭଗବାନଙ୍କ ଆଶୀର୍ବାଦ।
ଆଶୀର୍ବାଦ।
ଭଲ ଭାଇ ମିଳିବା ଆଜ୍ଞା ଭାଗ୍ୟର କଥା।
ଏ ଭାଇ,
କଥା।
ଭାଇ ଯଦି ଶତ୍ରୁ ହେଇଯିବ, ତାଠୁ ଶତ୍ରୁ କି ଅଛି ଆଉ?
ହେଲେ ସାର୍, ଆମେ ଚାରି ଭାଇ,
ନାଇଁ ନାଇଁ ନାଇଁ।
ହଁ
ଆମ ଭାଇ ଭିତରେ ଏତେ ଆମର ଘଣି, ଗୋଟେ କଟୁରୀ ବେଣ୍ଟ ଚାରି ଖଣ୍ଡ ଚାରି କର ହେଲା।
ହଁ, କାଇଁ ତାକୁ କଣ କରୁଥିଲ କିରେ?
ଗୋଟିଏ ବେଣ୍ଟ ସିଏ କହିଲା ଶାଳିମ ବେଣ୍ଟ, ସିଏ କହିଲା ମୁଁ ନେବି, ମୁଁ କହିଲି ମୁଁ ନେବି, ଲାଷ୍ଟକୁ ସିଏ ପୁଣି ଚାରି ଖଣ୍ଡ ହେଲା।
ହଁ, ଆଚ୍ଛା, ହଁ, ହେ ହେ ଥରେ ପୁଅ, ତମ ଭାଇ ଭାଇରେ ଏତେ ଯଦି ହିଂସା, ବ୍ରହ୍ମାଣ୍ଡକୁ ଯଦି ଆମେ ଅତିକ୍ରମ କରି ସବୁଠି ଅନୁସନ୍ଧାନ କରିବା,
ହଁ
କରିବା।
ସବୁଆଡେ ଯଦି ବ୍ରହ୍ମାଣ୍ଡକୁ ଆମେ ଦେଖିବା, ତାହେଲେ ଯଦି ତମ ଘରେ ଏତିକି ଦଶା ହଉଛି, ଏ ବ୍ରହ୍ମାଣ୍ଡକୁ ଦେଖିଲେ ଲାଗୁଛି ଆଜ୍ଞା ସତରେ ଆଜି ପୃଥିବୀ ଜଳୁଅଛି ହେ।
ହଁ ହଁ,
ଏ
ଏଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ କହିଲେ, ବୋଲା ଅହିଂସା ପରମ ଧର୍ମ ଶ୍ରୁତି ଶାସ୍ତ୍ର,
କହିଲେ ଶାସ୍ତ୍ର ବିଦିତରେ ସୃଷ୍ଟି ଶାସ୍ତ୍ର ବିଦିତ
ବୋଲା ପରନିନ୍ଦା ଠାରୁ
ଠାରୁ ପାତକ ନାହିଁ ଏହି ଜଗତ।
ପଣ୍ଡିତ ମଣ୍ଡଳୀ ଅହିଂସାଟାକୁ ଧରନ୍ତୁ ଆଜ୍ଞା।
ଅହିଂସା।
ଆରେ ଭାଇ ଯଦି କୋଟିପତି ହଉଛି ହଉ, ଦରକାର ନାହିଁ ସେ କୋଟିପତି, ତାକୁ ପ୍ରେରଣା ଦିଏ, ତାକୁ ଉତ୍ସାହ କରେ, ତାହେଲେ ପୁଅ ଦେଖିବୁ ତତେ କେତେ ସାଥି ଆନନ୍ଦ ଲାଗିବ।
ଚାଲ ଚାଲ ଲାଗିବ।
ଆରେ ଆମ ଗାଁ
ଆଉ ଯଦି ଭାଇ ପଛକୁ ତୁ ଛୁରୀ ବସିବୁ, ପୁଅ ତୁ ସିନା ତା ପାଖରେ ଦୋଷୀ ହବୁନି, ଭଗବାନଙ୍କ ପାଖରେ ଏତେ ଦୋଷୀ ହବୁ ତତେ ଜାଗା ମିଳିବନି ବଞ୍ଚିବା ପାଇଁ।
ନାଇଁ ନାଇଁ, ମୁଁ ଆପଣଙ୍କ କଥା ଶାସ୍ତ୍ରକୁ ମାନୁଛି।
ଏହେ
ହଁ,
ଆମ ଗାଁ କ୍ଷେତ୍ରରଣା ଆଉ ବ୍ରଜରଣା ଇଏ ଦି ଭାଇ।
ଆଚ୍ଛା, ହଁ ହଁ,
କ୍ଷେତ୍ରରଣା ହଉଛି ବଡ, ବ୍ରଜରଣା ହଉଛି ସାନ।
ଆଚ୍ଛା,
ସାନ।
କିନ୍ତୁ ବଡ ଭାଇ
ହଁ,
ଭାଇ
ମୂଲ ମଜୁରୀ ଖଟିକି
ଖଟିକି
ସେପଟକୁ ବସୁନ, ଚେୟାରଟା ସେପଟକୁ ନୁହଁ, ସେ ଚେୟାର ଗୁଡାକ ସେ ଆଗକୁ ନୁହଁ।
ବ୍ରଜରଣାକୁ ଚାକିରି କରେଇଲା। ଯଦି ଚାକିରି କରେଇଲା,
ହଁ,
କରେଇଲା।
ସେ ଉଗ୍ରସର ଚାକିରି ହେଲା।
ହେଲା।
ଓଭରସର ଓଭରସର।
କିନ୍ତୁ ସିଏ ଗୋଟିଏ ଟଙ୍କା ଆଉ ବଡ ଭାଇକି ଦେଲାନି।
ହଁ, ଆଉ
କାହିଁକି?
ତାର ସିଏ କଟକରେ କୋଠା କରିକି
ଆଚ୍ଛା,
କରିକି
କାର ବୁଲଡୋଜର ଚଲଉଛି,
ଏ
ଚଲଉଛି।
ବୁଲଡୋଜର ବୋଲେ ବୁଲେଟ।
ଆରେ ବୁଲେଟ ବୁଲେଟ।
ଧନ୍ୟରେ।
କିନ୍ତୁ ଯେତେବେଳେ ଆଉଛି ଖାଲି କହୁଛି ଭାଇ ନମସ୍କାର, ଆଉ ଭଲ ଅଛନ୍ତି?
ହଁ ହଁ, ହଁ, ରହ। ଆରେ ପୁଅ,
ଖାଲି ଭଲ ପଚାରିଦେଲେ ଭାଇର ତ ପେଟ ପୁରି ଯାଉଛି।
ହଁ,
ପୁରୀ ଯାଉଛି।
ପୁଅ, ବାସ୍ତବରେ ଯଦି ଭାଇ ଆଜ୍ଞା ଭଲ ହେଲା, ତାଠୁ ଭଲ ମିତ୍ର ଆଉ ଜଗତରେ କେହି ନାହିଁ।
ଭଲ ହେଲା। ନାଇଁ ନାଇଁ।
ଭାଇ ଯଦି ଆଜ୍ଞା ଆପଣଙ୍କୁ ଭଲ ମିଳିଛି, ତା ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ପ୍ରତି କେତେ ଆପଣଙ୍କର ଦୟା ହୋଇଛି ଯେ ଆପଣଙ୍କୁ ଗୋଟେ ଭଲ ଭାଇ ମିଳିଛି ପୁଅ।
ଏହେ
କିନ୍ତୁ ଟଙ୍କା ନ ଦଉ ପଚାରୁଛି,
ପୁଅ
ପଚାରୁଛି।
ଭାଇ ଭଲ ଅଛୁ?
ବସନ୍ତ ବାବୁ, ଆପଣ ମାନଙ୍କର କବି ମାନେ ବୟାନ କରନ୍ତି।
କଣ କହିଲେ?
ଯେତେବେଳେ ଧର୍ମରାଜ ଆଜ୍ଞା ଚାରି ଭାଇ ଇତସ୍ତତ ହୋଇ ବିବ୍ରତ ହେଲେ, ଏ ଅର୍ଜୁନ ଯାଜ୍ଞସେନୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ବୋଧେ କୌଣସି କାର୍ଯ୍ୟବ୍ୟସ୍ତ ହୋଇ ଇତସ୍ତତ ହେଇଗଲେ କି?
ଭାଇମାନେ ଗଲେ।
ତେଣୁ କୌଣସି ବିପଦରେ ଅଟକି ଗଲେ କି?
ଗଲେ କି?
ଯଦି ଏହା ସନ୍ଦେହ କରି ସମଗ୍ର ବନସ୍ତକୁ ଅନ୍ୱେଷଣ କଲେ, ଦେଖିଲେ ଗୋଟେ ବୃକ୍ଷ ଅନ୍ତରାଳ ମଧ୍ୟରେ ଲୁକାୟିତ ଭାବରେ ଧର୍ମରାଜ ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ। ଆଶ୍ଚର୍ଯ୍ୟର ସୀମା ରହିଲାନି ଆଜ୍ଞା। ଭଗବାନଙ୍କର ଦର୍ଶନ ମାନେ କିଛି ନା କିଛି କାରଣ ଥିବ ଆଜ୍ଞା। କାହିଁକି ନା ଯେତେବେଳେ ଯୋଉଠି ବିପଦ ଆସିଛି, ଯୋଉଠି ସଙ୍କଟ ଆସିଛି, ଯୋଉଠି ଆଜ୍ଞା ଦୁର୍ଦ୍ଦଶା ଆସିଛି, କୁହନ୍ତୁ ଆଜ୍ଞା, ଭଗବାନ ସେଠି ଦେଖା ଦେଇଛନ୍ତି ନା ନାଇଁ?
ଆସିଛି, ଆସିଛି, ଦେଖା ଦେଇଛନ୍ତି।
ଦୁର୍ଯ୍ୟୋଧନ ସମସ୍ତ ଭାଇମାନଙ୍କ ଦୁର୍ବଳକୁ ଜାଣି ସେମାନେ ପୁନର୍ବାର 13 ବର୍ଷ ବନବାସ ପାଆନ୍ତୁ ବୋଲି ଯେତେବେଳେ ଋଷିମାନଙ୍କୁ ଆଜ୍ଞା ପରାମର୍ଶ ଦେଲା, ହେ ପଣ୍ଡିତ ମଣ୍ଡଳୀ, ତୁମେ ଯାଅ ଯେ ଭୋଜନ ମାଗ ପାଣ୍ଡବଙ୍କୁ।
ଦେଲା,
ଏପର୍ଯ୍ୟନ୍ତ ଆଜ୍ଞା ପାଣ୍ଡବ ମାନଙ୍କର ଖାଦ୍ୟ ସରିଯାଇଛି, ଖାଇବା ସରିଗଲା ପରେ ଅକ୍ଷୟ ପାତ୍ରରୁ ଆଉ ପୁନର୍ବାର ଆଜ୍ଞା ଖାଦ୍ୟ ଆସିବନି।
ନାଇଁ ନାଇଁ।
ଏଇ ଦୁର୍ବଳତାକୁ ଜାଣିପାରି ଦୁର୍ଯ୍ୟୋଧନ ଯେତେବେଳେ ଦୁର୍ବାସା ପ୍ରମୁଖ ଅନେକ ଋଷିମାନଙ୍କୁ ପେଶିଲା ଆଜ୍ଞା ଖାଇବା ପାଇଁ, ମାଗିବା ପାଇଁ ପାଣ୍ଡବକୁ ଖାଦ୍ୟ, ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ଆଶୀର୍ବାଦ ହେଲା, ନିଜେ ପ୍ରଭୁ ଆସିଲେ ଅକ୍ଷୟ ପାତ୍ରରୁ ନିଜ ସାକାରକୁ ଭୋଜନ କରିବା ପରେ ଯେ ଆଜ୍ଞା ପାଣ୍ଡବଙ୍କର ସେଦିନ ସମ୍ମାନ ରହିଲା, ଆଉ ସେଦିନ ଋଷିମାନଙ୍କର ଉଦର ଆପେ ଆପେ ପୁରିଗଲା।
ପୁରିଗଲା।
ଏହା କଣ ଭଗବାନଙ୍କ ଆଶୀର୍ବାଦ ନୁହଁ ଆଜ୍ଞା? କୋଉଠି ପାଦ ଥକି ଥକି ବୁଲିଲେ ମଧ୍ୟ ଆଜ୍ଞା ଜଳପାନ କରିବାକୁ ମିଳିନି।
ନାଇଁ ନାଇଁ।
କୋଉଠି ଖାଇବାକୁ ମଧ୍ୟ ଅନ୍ନ ମିଳିନି।
ମିଳିନି।
ଯେତେବେଳେ ଯୋଉଠି ସମୟ ଆସିଛି, ଦୁଃଖଦ ପରିସ୍ଥିତି ଆସିଛି, ସେତେବେଳେ ଭଗବାନଙ୍କୁ ଜାବୁଡି ଧରିଥିଲେ ଆଜ୍ଞା ପାଣ୍ଡବେ। ତେଣୁ ଆଜ୍ଞା ପାଣ୍ଡବଙ୍କର ଦୁଃଖ ସୁଖ ଦାତା ହଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ଏଇଥିପାଇଁ ଠାକୁର ଅଭିରାମ ପରମହଂସ କହିଲେ, ବୋଲା ନ ବାହିବ ନ ଧରିବ ଚକ୍ର ବାହିବ
କଣ କହିଲେ? ଖାଲି ଅର୍ଜୁନ ଜାନ ରେ, ଖାଲି ଅର୍ଜୁନ ଜାନ,
ବିଲକିବେ ନେତ୍ର କେବଳ ଆହ। ଭଗବାନ କୃଷ୍ଣ ଅସ୍ତ୍ର ଧରିଥିଲେ ଆଜ୍ଞା ଭାରତ ଯୁଦ୍ଧରେ, ପୁଅ ଚକ୍ର ଧରିଥିଲେ?
ନାଇଁ ନାଇଁ।
କିନ୍ତୁ ତଥାପି ଏମିତି ମାୟାରେ ସଂଘର୍ଷ କଲେ, ପାଣ୍ଡବଙ୍କୁ ବିଜୟ ଲକ୍ଷ୍ମୀ ଦେଇଦେଲେ, କୌରବଙ୍କୁ ଆଜ୍ଞା ଦେଇଦେଲେ ଭ୍ରମ, ଯାହାକୁ ମୃତ୍ୟୁ ବୋଲି ଆପଣ ମାନେ ଭାବନ୍ତି ଆଜ୍ଞା। ପଣ୍ଡିତ, ଯେତେବେଳେ ଧର୍ମରାଜ ଦେଖିଲେ ଭଗବାନ କୃଷ୍ଣ କାହିଁକି ଆଗମନ କରିଛନ୍ତି, ଏ ଚାରି ଭାଇ ଏକତ୍ରିତ ହୋଇ ଭଗବାନଙ୍କର ପାଦରେ ପଣ୍ଡିତ ଯାଇ ଶରଣ ମାଗିଲେ।
ହୋଇ
ଦୟାକରି କୁହନ୍ତୁ ଆଜ୍ଞା, ଧର୍ମରାଜ 6 ମାସ ବଡ କୃଷ୍ଣଙ୍କଠୁ, ତଥାପି ଭଗବାନ ବୋଲି ଡାକନ୍ତି, କେବେ ନାଁ ଧରିକି ଡାକନ୍ତିନି।
ନା ଡାକନ୍ତି।
ବୋଲେ ଭଗବାନ, ହେ ପ୍ରଭୁ, ଆପଣଙ୍କର ଆଗମନ କାହିଁକି, ଆପଣ କାହିଁକି ଆସିଲେ?
କାହିଁକି ଆସିଲେ ପ୍ରଭୁ?
ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଏ ଯୋଉ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଆସି ସମସ୍ତେ ଉପସ୍ଥିତ ହୋଇଛ, ଏହାର ମୁଖ୍ୟ ଆସାମୀ ହଉଛନ୍ତି ଏ ଯୋଉ ଆମ୍ର ଫଳ।
ପ୍ରଭୁ,
ଏହାକୁ ଯଦି କେନ୍ଦ୍ର କରି ମୁଁ ତୁମକୁ କହିବି ଯେ ତୁମମାନଙ୍କର ମୃତ୍ୟୁ ହଉଛି ସତ୍ୟ, ତାହେଲେ ଦୁଃଖ ଲାଗିବ, ମନ ମଧ୍ୟରେ ଆଶଙ୍କା ଆସିବ, କ୍ଷୋଭ ଆସିବ।
କହିବି ସତ୍ୟ, ଏହା କଣ ଉପାୟ?
ଧର୍ମରାଜ କହିଲେ, ପ୍ରଭୁ, ପାଣ୍ଡବଙ୍କୁ ଯଦି ବିପଦ ଆସେ, ସଙ୍କଟ ଆସେ, ଏହା ଆପଣ ନିରାକରଣ କରନ୍ତି, ଦୁଃଖକୁ ଆପଣ ପ୍ରଭୁ ରକ୍ଷା କରନ୍ତି।
ପ୍ରଭୁ,
କାହିଁକି?
କାହିଁକି?
ନା ପାଣ୍ଡବଙ୍କର ଦୁଃଖ ସୁଖ ଦାତା ହଉଛନ୍ତି ଆପଣ।
ଆପଣ ପ୍ରଭୁ।
ଦୀନକୃଷ୍ଣ ଦାସ ଆଜ୍ଞା।
କଣ କହିଲେ?
ବୋଲା ଚତୁର୍ବର୍ଗ ଯାହାର
ଚରଣ ପରି